ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଭଲରେ ଥିବେ, ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ତ ଅବିକା ଯାଉଛି ପଖାଳ ଭାତକୁ ଚିକେନ୍ ଭଜା। ମୋତେ ଚିକେନ୍ ଭଜାଟା ଭଲ ଲାଗେ ବହୁତ। ଖାଲି ତେଲ ଭଜା ପଡ଼ିଥିବ, ସେଥିରେ ଖାଲି ପିଆଜ, ମୁଁ ଏନ୍ଜୟ କରିବି। ତ ଆପଣମାନେ ଯାଆନ୍ତୁ ମୋ ଚ୍ୟାନେଲକୁ, ଦେଖିବେ ମୋ ଭିଡ଼ିଓ। ତ ବ୍ଲଗ୍ ବନେଇଥିଲି, ମୁଁ ଏଇଟା ପୋଷ୍ଟ କରିପାରିନଥିଲି। Welcome to Raipur city. ତ ଏଠି ଆମ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଉଛି। ଗୋଟେ ଯତମୟୀ ମା ମନ୍ଦିରଟା। ମାଆଙ୍କର ବହୁତ ଅଛି ମାନେ ଦେଖନ୍ତୁ, ବହୁତ ଭିଉ। ପୁରା ଜଙ୍ଗଲ ଭିତରେ ଏଇଟା ଗୋଟିଏ ମାନେ ଜାଗା। ପୁରା ମନ୍ଦିର ବଢ଼ିଆ ଲାଗୁଛି, ତାର କାରୁକାର୍ଯ୍ୟ ବି ବହୁତ ଭଲ ଅଛି। ଏଇଠି ଓଡ଼ିଆ ଫ୍ୟାମିଲି ବି ଆମର ଦେଖା ଜଣେ ହେଲେ। ଦେଖନ୍ତୁ, ଏଠି ୱାଟରଫଲ୍, ଏ ଛୋଟ ୱାଟରଫଲ୍ ନୁହଁ, ବହୁତ ବଡ଼ ବି, ବହୁତ ପାଣି ବି ଏଇଥିରେ ହୁଏ। ତ ମୁଁ ଯେଉଁ ସିଡ଼ିରେ ଏଇନେ ଓହ୍ଲେଇକି ଯାଉଛି, ବହୁତ ମାନେ ବର୍ଷା ଦିନେ ତ ଆହୁରି ବଡ଼ ଲାଗେ। ତ ସିଡ଼ି ତଳେ ପୁରା ଉପରେ ପାଣି ଆସେ ହାରି। ସେ ମାଆଙ୍କର ବହୁତ ମାନ୍ୟତା ଅଛି। ମୁଁ ଯାହା ସାଇଟ୍ ଲୋକମାନଙ୍କୁ ପଚାରିକି ବୁଝିଥିଲି।
ଘରକୁ ଯାଇକି ଉଠାନି ଭଗବାନ।
ପାଣି ଅଛି। ଆଉ ହଁ, ଏଠି ବହୁତ ମାଛ ବି ଅଛନ୍ତି, ଛୋଟ ବଡ଼ ବହୁତ ମାଛ ଅଛନ୍ତି। ଆଉ ମୋତେ ବହୁତ ଜୋସ୍ରେ ଆମେ ଯାଇଥିଲୁ, ବହୁତ ଗରମ ହେଉଥିଲା। ତ ମୁଁ ଯାଇକି ପାଣିଟା ଏତେ ଥଣ୍ଡା ଲାଗୁଛି, ଯେହେତୁ ଠାକୁରଙ୍କ ଉପରୁ ଆସୁଛି ଥଣ୍ଡା, ପାହାଡ଼ରୁ ବହୁତ ଥଣ୍ଡା ଲାଗୁଛି। ଏଇ ମାନ୍ୟତା ଅଛି, ମାଆଙ୍କ ପାଦ ତଳୁ ପାଣିଟା ଆସେ, ସ୍ପର୍ଶ ହେଇକି ତାଙ୍କ ପାଦ ଛୁଇଁକି। ତ ଏଇ ପାଣିରେ ସେ ଗାଧୋଇ ତାର ପାପ ନାଶ ହୁଏ। ଆହୁରି ବି କିଛି ଅଛି ଅଲଗା ଅଲଗା, ସନ୍ତାନ ଯାହାର ହେଉନଥିବ ତ ଏମିତି ଆସିକି ମାନସିକ କରିବ କି କ'ଣ। ଦେଖନ୍ତୁ, ଏଠି ମା ବିରାଜମାନ ଅଛନ୍ତି। ଆଗରେ ଅଛନ୍ତି ହନୁମାନ, ହନୁମାନଙ୍କ ମନ୍ଦିର ଗୋଟେ ଅଛି, ବହୁତ ବଡ଼ ତାଙ୍କ ପ୍ରତିମୂର୍ତ୍ତି ତିଆରି ହେଇଛି। ବାବା ଆସିଛନ୍ତି। ଦେଖନ୍ତୁ, ଏଠି ଆମର ଦେଖନ୍ତୁ ଫିସ୍ ମସାଜ ମାଗଣାରେ ବି ହେଇଗଲା। ତ ବହୁତ ମାଛ ଅଛନ୍ତି, ହାତ କି ଗୋଡ଼ ରଖିଦେଲେ କି ଠିଆ ହେଇପଡ଼ିଲେ ଆସି କାମୁଡ଼ି ପକେଇବେ। ଏଠି କିଛି ମାନ୍ୟତା ଅଛି, ହଜାର ହଜାର ବର୍ଷ ପୂର୍ବରୁ ଗୋଟିଏ ବଡ଼ ସାପ ଏଠି ରହୁଥିଲା। ତ ଯେଉଁ ଆଦିବାସୀ ମାନେ ରହୁଥିଲେ, ସେମାନଙ୍କୁ ପୁରା ସେ ଖାଇଯାଉଥିଲା, ଗାଈ ଗୋରୁ ମଣିଷ ବି ଖାଇଯାଉଥିଲା। ତ ଗୋଟେ ବୁଢ଼ା ବ୍ୟକ୍ତି ଜଣେ ସେ ମାଆଙ୍କର ସ୍ଥାପନା ଏଠି କରିଥିଲେ। ମାଆଙ୍କ ସ୍ଥାପନା ପରେ ସେ ସାପ ଆଉ ଏଠି ରହିନି। ତ ଏମିତି କିଛି ମାନ୍ୟତା ମୁଁ ଶୁଣିଲି, ଏଠି ଲୋକଙ୍କୁ ପଚାରିଲି। ଆମର ସେକେଣ୍ଡ ଲୋକେସନ୍ ଥିଲା ଘଟାରାଣୀ ମନ୍ଦିର, ମାଆଙ୍କ ମନ୍ଦିର। ସେଟା ବି ବହୁତ ଭଲ ଲାଗେ, ତା ଲୋକେ ଭଲ ଲାଗେ। ତ ଆମେ ଯତମାଇ ମାତା ମନ୍ଦିରରୁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ସେଠି, ନହେଲେ ସେ କହୁଥିଲେ ଗାଧୋଇବା ପାଇଁ। ତ ପାଣି ଦେଖିଲା ମାନେ ବାଇ ଆସେ, ଯେଉଁଠି ପାଣି ଦେଖିକି ଗାଧେଇବି। ତ ପଳେଇ ଆସିଲୁ ଜଲ୍ଦି, ସନ୍ଧ୍ୟା ହେଇଯିବ ବୋଲି। ଏଇଟା ରାୟପୁର ସିଟିଠୁ ବହୁତ ଦୂରରେ ରହୁଛି, ପାହାଡ଼ ଭିତରେ। ଦେଖନ୍ତୁ, ଏମିତି କିଛି ଭ୍ୟୁ ତାର ଆସୁଛି। ବର୍ଷା ଦିନେ ତ ଆହୁରି ବହୁତ ଭଲ ଲାଗେ। ତ ଏଇଟା ଅଳ୍ପ ପାଣି ଶୁଖି ଶୁଖି ଯାଇଛି, କମ୍ ଅଛି। ତ କୁଣ୍ଡଟା ଏଇଠି ପାଣି ଅଛି। ମୋର ଏଇଠି କିଛି ଜିନିଷ ମନେ ପଡ଼ୁଛି। ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, କବିବର ରାଧାନାଥ ରାୟଙ୍କର। ତ ଏଇ ଭ୍ୟୁ ଦେଖିଲେ ଯିଏ ମନ ସିଏ ବି ଏମିତି ଆଟ୍ରାକ୍ଟ ହେଇଯିବ। ଏଠି ମାଆଙ୍କ ସ୍ଥାପନ ହେଇଛି, ମା ଏଠି ପୂଜା ପାଉଛନ୍ତି। ତ ମୁଁ ସ୍ୱାମୀ ଉପର ଆଡ଼େ ଯାଇକି ଯାଇଛନ୍ତି ଭାରି, ମୁଁ କହିଲି ମୁଁ ଆଉ ଚାଲିକି ଯାଇପାରିବିନି, ବହୁତ ପାହାଡ଼ ଉପରେ। ତ ମୁଁ ସେଇ ତଳେ ତଳେ ବୁଲୁଛି। ଦେଖନ୍ତୁ କେତେ ଭ୍ୟୁ କେତେ ମସ୍ତ ହେଇଛି, ବହୁତ ଭଲ ଲାଗେ। ପିକନିକ୍ ସ୍ପଟ୍ ଏଇଟା କୁହାଯାଏ। ପାଣି ଅଳ୍ପ ଅଳ୍ପ ଅଛି, ନହେଲେ ବହୁତ ପାଣି ରୁହେ ଏଇଠି। ତଳେ ମା ପୁଅ ଆମେ ଅଛୁ। ତ ଏଇଠି କିଛି ଆମେ ଫଟୋ ଉଠେଇଛୁ। ବାସ୍, ଫଟୋ ଉଠେଇଲା ପରେ ଇଏ ଯାଇକି ଗାଧେଇ ପଡ଼ିଲେ ପାଣି ଭିତରେ, ଯେଉଁ କୁଣ୍ଡ ଦେଖାଯାଉଥିଲା ସେଇ ଭିତରେ। ତ ଅଲଗା ଟାଇମ୍ରେ ଝରଣା ବି ପଡ଼େ କିନ୍ତୁ ପାଣି ଶୁଖି ଆସିଥିଲା, ତ ନଥିଲା ବେଶୀ, ଅଳ୍ପ ପାଣି ଥିଲା। ଆମର ସେକେଣ୍ଡ ଥାର୍ଡ଼ ଟ୍ରିପ୍ ହେଲା ଜଙ୍ଗଲ ସଫାରି। ତ ମୁଁ କିଛି ବି ଫଟୋ ଉଠେଇ ଭିଡ଼ିଓ ବନେଇ ନଥିଲି, ତ କରୋନା ଯୋଗୁଁ ତ ଟିକେ ଥିଲା କ'ଣ କିଏ କ'ଣ କହିବ, ଡର ଥିଲା। ଏଠି ଥାର୍ଡ଼ ହେଉଛି ଅମ୍ବୁଜା ସିଟି ସେଣ୍ଟର।
ଆମେ ମାତ୍ର 2 ଦିନ ପାଇଁ ଯାଇଥିଲୁ ବୁଲିବା ପାଇଁ, ସେଥିପାଇଁ ପୁରା ଓଭରଅଲ୍ ରାୟପୁର ସେଠି ପୁରା ବୁଲି ପାରିଲୁନି, କେତେଟା ଜାଗା ବୁଲିକି ଆସିଥିଲୁ। ତ କେମିତି ଲାଗୁଛି ମୋ ଭିଡ଼ିଓ, ତ କମେଣ୍ଟ ବକ୍ସରେ ଜଣାଇବେ ଆଣ୍ଡ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Bye bye.